ଇରାନକୁ ନେଇକି ଆଜି କିଛି ବଡ଼ ଖବର ଆସିପାରେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ଘୋଷଣା କରିପାରନ୍ତି। ଦିଲ୍ଲୀ ଗସ୍ତରେ ଥିବା ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ ଇରାନ ସହିତ ଚାଲିଥିବା ଆଲୋଚନା ଏବଂ ହରମୁଜ ପ୍ରଣାଳୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ରୁବିଓ କହିଛନ୍ତି ଯେ ଇରାନ ସହିତ ଚାଲିଥିବା ଆଲୋଚନାରେ ଉଲ୍ଲେଖନୀୟ ପ୍ରଗତି ହୋଇଛି। ହରମୁଜ ପ୍ରଣାଳୀକୁ ପୁନର୍ବାର ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଏକ ରୂପରେଖ ପ୍ରସ୍ତୁତ କରାଯାଉଛି। ଏ ବିଷୟରେ ଖୁବ୍ ଶୀଘ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଅଧିକ ସୂଚନା ଦେବେ ବୋଲି ରୁବିଓ ସଂକେତ ଦେଇଛନ୍ତି। ହରମୁଜ ପ୍ରଣାଳୀ ଏକ ଅନ୍ତର୍ଜାତୀୟ ବାଣିଜ୍ୟିକ ମାର୍ଗ। ଏହି ମାର୍ଗରେ ବାଣିଜ୍ୟିକ ଜାହାଜ ଚଳାଚଳକୁ ବନ୍ଦ କରିବା ବେଆଇନ ଅଟେ। ତେଣୁ ଏହାକୁ ସମ୍ପୂର୍ଣ୍ଣ ଖୋଲା ରଖିବା ଆମେରିକାର ପ୍ରାଥମିକତା। ଇରାନ କେବେ ହେଲେ ପରମାଣୁ ଅସ୍ତ୍ର ହାସଲ କରିପାରିବ ନାହିଁ, ଏହା ଆମେରିକାର ମୁଖ୍ୟ ଲକ୍ଷ୍ୟ ବୋଲି ସେ ଦୋହରାଇଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନାକୁ ଶେଷ କରିବା ପାଇଁ ଏ ଚୁକ୍ତିନାମା ଉପରେ କାର୍ଯ୍ୟ ଚାଲିଛି। ଏହି ଚୁକ୍ତିରେ ହରମୁଜ ପ୍ରଣାଳୀକୁ ସୁରକ୍ଷିତ ଏବଂ ମୁକ୍ତ କରିବା ସହିତ ଇରାନ ଉପରେ ଥିବା କିଛି ଶକ୍ତି ସମ୍ବନ୍ଧୀୟ କଟକଣାକୁ କୋହଳ କରିବାର ସମ୍ଭାବନା ଅଛି। ତେବେ ଏହି ପ୍ରକ୍ରିୟା ସଫଳ ହେବା ପାଇଁ ଇରାନର ସହମତି ଏବଂ ସମସ୍ତ ସର୍ତ୍ତ ପାଳନ କରିବା ଜରୁରୀ ବୋଲି ରୁବିଓ ସ୍ପଷ୍ଟ କରିଦେଇଛନ୍ତି, ଯାହା ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ଇରାନ ୟୁରାନିୟମ ନେଇଯିବ ଆମେରିକା, ଇଏ ବି ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଏବଂ ରକ୍ତପାତର ଅନ୍ତ ଘଟାଇବା ପାଇଁ ଏକ ବଡ଼ ସଫଳତା ମିଳିଛି। ଦି ନ୍ୟୁୟର୍କ ଟାଇମ୍ସର ଏକ ବିଶେଷ ରିପୋର୍ଟ ଅନୁଯାୟୀ ଆମେରିକା ମଧ୍ୟସ୍ଥତାରେ ଚାଲିଥିବା ଶାନ୍ତି ଆଲୋଚନାରେ ଇରାନ ନିଜର ସବୁଠୁ ଶକ୍ତିଶାଳୀ ମାରଣାସ୍ତ୍ର ଉଚ୍ଚ ସମୃଦ୍ଧ ୟୁରାନିୟମର ସାମ୍ରାଜ୍ୟକୁ ତ୍ୟାଗ କରିବାକୁ ନୀତିଗତ ଭାବେ ସମ୍ମତି ପ୍ରକାଶ କରିଛି। ଆମେରିକାର ଦୁଇ ଜଣ ବରିଷ୍ଠ ଅଧିକାରୀ ଏହି ଗୁପ୍ତ ସୂଚନା ଦେଇଛନ୍ତି। ଏହି ସମ୍ମତିକୁ ନେଇକି ଏକ ବଡ଼ ବଡ଼ କୂଟନୀତିକ ବିଜୟ ବୋଲି କୁହାଯାଉଛି, ଯାହା ବିଶ୍ୱ ତୈଳ ବଜାର ଏବଂ ଆନ୍ତର୍ଜାତିକ ସୁରକ୍ଷା ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ, ଯାହା।